2019 ମସିହାରେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଯେଉଁ କଣ୍ଡକ୍ଟ କରୁଥିଲା, ସବ୍ ଇନ୍ସପେକ୍ଟର ପାଇଁ ପରୀକ୍ଷା କରୁଥିଲା, ତ ସେ ପରୀକ୍ଷାରେ ବ୍ୟାପକ ଅନିୟମିତତା ହେଇଛି। ଏଭଳି ଅଭିଯୋଗ ଆଣି ଆଜି ଶତାଧିକ ଯେଉଁମାନେ ପରୀକ୍ଷାର୍ଥୀ ଯେଉଁମାନେ ଦେଇଥିଲେ ପରୀକ୍ଷା, ସେମାନେ ଆସିକି ପୋଲିସ ଡିଜିଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ନିଜର ଅଭିଯୋଗ ଜଣାଇବା ପାଇଁ। ଏବଂ କହିବି, କ୍ୟାମେରା ପର୍ସନ ଟିକେ ଦେଖେଇବେ, ଶହ ଶହ ପିଲା ଆସିକି ଯେଉଁମାନେ ପରୀକ୍ଷା ଦେଇଛନ୍ତି ଏବଂ ମେଧାବୀ ଛାତ୍ରମାନେ, ସେମାନେ 2019 ମସିହାରେ OPRB ଯେଉଁ କଣ୍ଡକ୍ଟ କରିଥିଲା ଯେଉଁ ପରୀକ୍ଷା, SI sub inspector ପରୀକ୍ଷା, ସେଥିପାଇଁ ସେମାନେ ପରୀକ୍ଷା ଦେଇଥିଲେ। କିନ୍ତୁ ଏଇ ପିଲାମାନେ ସବୁ ଅକୃତକାର୍ଯ୍ୟ ହୋଇଛନ୍ତି। କିନ୍ତୁ ଅଭିଯୋଗ ଅନୁସାରେ ଏମାନେ ଯେଉଁ ଅଭିଯୋଗ ଆଣିକି ଆସିଛନ୍ତି, ସେ ଅଭିଯୋଗ ବେଶ ସଙ୍ଗୀନ ଅଛି। କାହିଁକିନା ଯେଉଁମାନେ ଆଦୌ ମେଧାବୀ ନୁହନ୍ତି ବା ଅନ୍ୟ ପରୀକ୍ଷା ଗୁଡ଼ିକରେ 2-3% ମାର୍କ ରଖୁଥିଲେ ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷାରେ, ସେମାନେ SI ପରୀକ୍ଷା ଯେଉଁ ହେଇଥିଲା 2019 ମସିହାରେ, ସେଥିରେ 97ରୁ 98% ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ଏବଂ ଆ ପଛରେ ଗୋଟେ ବହୁତ ବଡ଼ କିକବ୍ୟାକ୍ ହେଇଛି ବୋଲିକିରି ଯାହା ଅଭିଯୋଗ କରୁଛନ୍ତି ଯେଉଁମାନେ ଆସିଛନ୍ତି ପରୀକ୍ଷାର୍ଥୀ ଦେଇଥିଲେ ସବୁ ପରୀକ୍ଷା। ଭାଇ, କ'ଣ ଏକ୍ଜାକ୍ଟଲି ଅଭିଯୋଗ, ଆପଣଙ୍କର ସନ୍ଦେହ କାହିଁକି ଉପୁଜୁଛି?
ସନ୍ଦେହ ଏଥିପାଇଁ ବୁଝୁଛି ସାର୍, ଆମର ଆପଣ ଦେଖିବେ ଯେଉଁ ପରୀକ୍ଷାର୍ଥୀମାନେ ଉତ୍ତୀର୍ଣ୍ଣ ହେଇଛନ୍ତି ତାଙ୍କ ପରୀକ୍ଷାର୍ଥୀର ଆମ ପାଖରେ ଡାଟା ଅଛି। ବିଗତ 6 ମାସ ପୂର୍ବରୁ ଆମର OSSC କିମ୍ବା OSSSC ଯେଉଁ ଏକ୍ଜାମ୍ କରିଥିଲା, ସେଇଟା +2 ଲେଭେଲ୍ ଏକ୍ଜାମ୍, ଏଇଟା ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମ୍। ସେ ଏକ୍ଜାମ୍ରେ ସେମାନେ କିଏ 180ରୁ 6 ମାର୍କ ରଖିଛି।
କେଉଁ ପଦବୀ ପାଇଁ ସେ ପରୀକ୍ଷା?
ସେ ପଦବୀ forest guard, excise constable, ARI ପଦବୀ ପାଇଁ ଥିଲା, ଆଉ RI plus RI ବି ଥିଲା।
ଅମିନ
ସେଇ ପଦବୀରେ ଜଣେ ପିଲା 30% ରଖିଛି, ଗୋଟେ ପିଲା 40% ରଖିଛି, ଗୋଟେ ପିଲା 6% ବି ରଖିଛି। ସେ ପିଲା 6 ମାସ ପରେ ଏଇ ପରୀକ୍ଷାରେ 300ରୁ 290, 295, 287, 95%ରୁ ଅଧିକା ରଖିଛି। ସନ୍ଦେହ ଏଥିପାଇଁ ଉପୁଜୁଛି, ଆମ ପାଖରେ ପ୍ରମାଣ ବି ଅଛି। ତାପରେ ଗୋଟେ ଜଣେ ହେଇପାରିବ, କିନ୍ତୁ ସମସ୍ତେ ଯେତେ ଜଣ ପାଇଛନ୍ତି, SEBC ହଉ, UR ହଉ, SC କାଟେଗୋରୀର ସମସ୍ତେ ଏଇ ଆମର କଟଅଫ୍ ଆଗେ ଯାଇଛନ୍ତି। ଆପଣ କଟଅଫ୍ ଯାଇଛି SC cutoff 93%, SEBC cutoff 94% ଆଉ UR cutoff 95%। That means ଯିଏ ଟପ୍ କରିଛି ସେ 99% ବି ଆଣିଛି। ଏଇଟା କେବେ ସମ୍ଭବ ନୁହଁ। ଆପଣ ଜାଣିଥିବେ, ଆପଣ କୌଣସି ଇଣ୍ଟେଲେକ୍ଚୁଆଲ ଲୋକକୁ କିମ୍ବା ଆମର ଯେଉଁ ଯେତିକି ବୋର୍ଡ଼ ଅଛି ଅଲ୍ ଓଭର ଇଣ୍ଡିଆର, ଷ୍ଟେଟ୍ ବୋର୍ଡ଼ ହଉ, ସେଣ୍ଟ୍ରାଲ ବୋର୍ଡ଼ ହଉ, କେବେ ବି କୌଣସି ପରୀକ୍ଷାରେ ପ୍ଲସ୍ ଆମର SI ପରୀକ୍ଷାରେ, ଯେଉଁ ପରୀକ୍ଷାରେ ଆମର ଫିଜିକାଲ ବି ଅଛି, ଏତେ କଟଅଫ୍ ଯାଏ ନାହିଁ।
ମାନେ 99% କଟଅଫ୍ ଯାଇଛି।
କେଉଁଠି ଯାଏନି ଆପଣ।
ତା ଭିତରେ ଲିଟରେଚର ବି ଥିବ, ଇଂଲିଶ ଓଡ଼ିଆ ଲିଟରେଚର,
ଆଜ୍ଞା, ଆଉ ଗୋଟେ ପରୀକ୍ଷା 300 ମାର୍କ ରହୁଛି।
ଇଂଲିଶ ଓଡ଼ିଆ ଲିଟରେଚର ପ୍ୟାସେଜ ତିନିଟା।
300 ମାର୍କରୁ ତିନିଟା ପାର୍ଟ ଅଛି। GS part ଅଛି, ମ୍ୟାଥ୍ ରିଜନିଂ ପାର୍ଟ ଅଛି, ଆଉ ଗୋଟେ ଇଂଲିଶ ଓଡ଼ିଆ ଅଛି। GS part ଯେଉଁଟା, GS ପାର୍ଟରେ ଆପଣ ବହୁତ ବଡ଼ ଭାଷ୍ଟ ସିଲାବସ୍।
ଜେନେରାଲ ଷ୍ଟଡିଜ୍ ଯେଉଁଟା।
ହଁ, ଯେଉଁଟା ଆମର ପଲିଟି ରହୁଛି, ହିଷ୍ଟ୍ରି ରହୁଛି, ଜୋଗ୍ରାଫି ରହୁଛି, ଇକୋନୋମିକ୍ସ ରହୁଛି, ସାଇନ୍ସ ରହୁଛି, ଜେନେରାଲ ସାଇନ୍ସ ରହୁଛି, କମ୍ପ୍ୟୁଟର ରହୁଛି, plus static GK, current affair ସହିତ। ଆପଣ UPSC ହଉ, OPSC ହଉ, ଆପଣ କୌଣସି ଗୋଟେ ଆସ୍ପିରାଣ୍ଟ ପଚାରନ୍ତୁ, ସମ୍ଭବ କି? ଆପଣ କୋଉଠି ପଚାରନ୍ତୁ କିମ୍ବା
ଏମିତି କେତେଟା କେସେସ୍ ହେଇଛି ଆପଣ, ମାନେ ଅନ୍ୟୁନ କେତେଟା କେସେସ୍ ହେଇଛି ଆପଣ ଦେଖିଛନ୍ତି?
ସବୁ କେସ୍ ଆଜ୍ଞା ପୁରା କମ୍ପ୍ଲିଟ୍।
ଟୋଟାଲ କେତେ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ?
104 ପୋଷ୍ଟ ପାଇଁ ରିକ୍ରୁଟ୍ ହେଇଥିଲା ଯେଉଁଟା।
ଏଣ୍ଟାୟାର 104 ଜଣ ଯେଉଁ ପାଇଛନ୍ତି ସବୁ ଏମିତି ହେଇଛି?
ସବୁ ହେଇନାହିଁ ଆଜ୍ଞା। ଯେମିତି ଆମର ଯେଉଁ ST category ଗୋଟେ ପିଲା, ସେଇଟା କମ୍ ପୁରା ଜେନ୍ୟୁନ୍ କଟଅଫ୍ ଯାଇଛି।
କେବଳ ଝିଅ ପିଲାଙ୍କୁ ଛାଡ଼ିକି।
ଆଉ ଝିଅ ପିଲା ଯେଉଁ SC ST ତାଙ୍କର ହେଇନାହିଁ। SEBC, SC ଆଉ UR complete post ହେଇଛି। ଆପଣ ଯାଆନ୍ତୁ। ଆଉ ମୁଁ ମିଡ଼ିଆକୁ ଅନୁରୋଧ କରିବି, ଯେଉଁ ପିଲା ଯେମିତି ଆମର ଏକ୍ଜାମ୍ ହେଉଛି CPSC exam, Combined Police Service Examination, ଯେଉଁ ପିଲା ଟପ୍ କରିଛି, ଯେମିତି ଆମର କୌଣସି ଷ୍ଟେଟ୍ରେ କିମ୍ବା ଦେଶରେ ଯେ ଟପର ତାକୁ ବାଇଟ୍ ନେଇ ଯାଉଛନ୍ତି, ଆପଣ ତାକୁ ଦିଅନ୍ତୁ, ଆପଣ ନିଜେ ଜାଣିଯିବେ ସେ ପିଲା କେତେ ପାଣିରେ ଅଛି। ଯେମିତି ବିହାରରେ, ୟୁପିରେ ଯେଉଁମାନେ ଟପର ହେଇଥିଲେ, ତାଙ୍କ ପାଖକୁ ମିଡ଼ିଆ ଭାଇ ଗଲେ, ପ୍ରଶ୍ନ ପଚାରିଲେ ସେମାନେ ପ୍ରଶ୍ନର ଆନ୍ସର ଦେଇପାରନ୍ତିନି। ତେଣୁକରି ଆମକୁ ମିଡ଼ିଆ ଭାଇକୁ ଅନୁରୋଧ, ସେ ଟପର ପାଖକୁ ଯାଆନ୍ତୁ, ତାକୁ କୋଶ୍ଚିନ୍ ପଚାରନ୍ତୁ ଆଉ ତାର ଦକ୍ଷତା ଜାଣିପାରିବ। ଆଉ ଆମେ ଏମିତି ଚ୍ୟାଲେଞ୍ଜ କରୁଛୁ, ସେ ଯଦି ଦକ୍ଷତା ଆମ ଏଇଠି କରିଦେବୁ ଏକ୍ଜାମ୍, ଆମେ ଜାଣିଦେବୁ ତାର ଦକ୍ଷତା କ'ଣ ଅଛି।
ଯେମିତି ଯେଉଁମାନେ ପରୀକ୍ଷା ଦେଇଥିଲେ, ଯେମିତି ସେମାନେ ଅଭିଯୋଗ କରୁଛନ୍ତି, ଯେଉଁମାନେ ଟପର ହେଇଛନ୍ତି ସେମାନଙ୍କର ଖୋଜ ଖବର ନାହିଁ, ଅଲମୋଷ୍ଟ ନିଖୋଜ ଅଛନ୍ତି କହିଲେ, ଏବଂ ମିଡ଼ିଆ ସାମ୍ନାକୁ ସେମାନେ ଆସୁନାହାନ୍ତି। ତାଙ୍କୁ ଯୋଗାଯୋଗ କଲେ ବି ସେମାନେ ମିଡ଼ିଆ ସାମ୍ନାକୁ ଆସୁଛନ୍ତି, ଏମିତି ଅଭିଯୋଗ ମଧ୍ୟ ହେଉଛି। ଯେଉଁମାନେ ଟପର ହେଇଛନ୍ତି ସେମାନଙ୍କ ସହିତ କୌଣସି ଯୋଗାଯୋଗ ହେଇଛି? ଫୋନ୍ ଯୋଗେ କାହାର କିଛି କଥାବାର୍ତ୍ତା ହେଉଛି?
ନା, କାହାରି ସହିତ ଯୋଗାଯୋଗ ହେଇନି, କାହାରି ସହିତ ଯୋଗାଯୋଗ ହେଇନି।
ଆଚ୍ଛା, ଯେଉଁ ସଂସ୍ଥା ରିକ୍ରୁଟମେଣ୍ଟ କରୁଥିଲା, ଆପଣମାନେ କହୁଥିଲେ ଗୋଟେ ବହୁତ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ, ଯେଉଁଟା ଅର୍ଗାନାଇଜେସନ୍ ଯିଏ କରୁଥିଲା, ଏକ୍ଜାମ୍ କଣ୍ଡକ୍ଟ କରୁଥିଲା, କ'ଣ କହିବେ ସେ ବାବଦରେ?
ଆମେ ଚାହୁଁଛୁ TCS conduct କରୁ, TCS ନହେଲେ NS national stock ଯେଉଁଟା ରହିଛି, NSIT, ହଁ, ସେଇଟା କରନ୍ତୁ। ଏଇ ଯେଉଁ ଆମର ଯେଉଁଟା ବର୍ତ୍ତମାନ କରୁଛନ୍ତି, ଇଏ ଠିକ୍ଠାକ୍ କରୁନାହାନ୍ତି, ସେଇଟା ଦୋଷ।
କିଛି ଅଡ଼ିଓ ଭାଇରାଲ ହେଇଛି, ଆପଣ କହୁଥିଲେ କିଛି ଅଡ଼ିଓରେ ଏମିତି ମାନେ କିଛି ପ୍ରମାଣ ମିଳୁଛି ଯେ କିଛି ଦୁର୍ନୀତି ହେଇଛି, ଅନିୟମିତତା ହେଇଛି, କ'ଣ ସେ ଅଡ଼ିଓ?
ଅଡ଼ିଓ ୟୁଟ୍ୟୁବରେ ଭାଇରାଲ ହେଉଛି, ସବୁ ହ୍ୱାଟ୍ସଆପ୍ ଟେଲିଗ୍ରାମରେ ଭାଇରାଲ ହେଉଛି। ଗୋଟେ ଦଲାଲ ମାନେ ସେ ପଇସା ମାଗୁଛନ୍ତି ଯେ ଆମେ ପିଲାଙ୍କର କରେଇକି ଦେଇଛୁ ଏସ୍ଆଇରେ, ଆଉ ତମେ ବି ଦିଅ, ତମକୁ କହିଦେଉ। ସେଠି ଗୋଟେ 20 ଲକ୍ଷ, 15 ଲକ୍ଷ, 17 ଲକ୍ଷ ସେ କହୁଛନ୍ତି।
କେତେ ଟଙ୍କା ଲେଖା?
ତାଙ୍କ ଭିତରେ ଗୋଟେ ଅନିଲ କୁମାର ଓଝା, ତା ନାଁ ଭାଇରାଲ ହୋଇଥିଲା ଭିଡ଼ିଓରେ। ସେ ବର୍ତ୍ତମାନ ତା ନାଁ ଆସିଷ୍ଟାଣ୍ଟ ଜେଲର ଅଛି, ର୍ୟାଙ୍କରେ 6 ନା ସମଥିଙ୍ଗ ଅଛି। ତା ନାଁ ବି ଆସିଛି, ମେରିଟ୍ ଲିଷ୍ଟରେ ତା ନାଁ ଆସିଛି।
ଆମେ ଯାଇଥିଲୁ କମ୍ପ୍ଲେନ୍ କରିବାକୁ, ସାର୍ କହିଲେ ଏସବୁ ଆମର ସାଇବର ସେଲ୍ ଦେଖା କରନ୍ତୁ। ସାଇବର ସେଲ୍ ଦେଖା କଲେ ସାଇବର ସେଲ୍ କହିଲେ ଯେ ଆମେ ଯେଉଁ ସୋର୍ସରୁ ଆସୁଛି ସେଇ ସୋର୍ସ ଯଦି ଆମକୁ ଦେଇପାରିବ ତାହେଲେ ଆମେ ଇନଭେଷ୍ଟିଗେଟ୍ କରିପାରିବୁ, ନହେଲେ ନାହିଁ। ଆମେ ସେ ସୋର୍ସ ପାଇବୁ କେଉଁଠୁ? ଆମେ ତ ଷ୍ଟୁଡେଣ୍ଟ।
ଏଇସବୁ ଜିନିଷ ଆପଣଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି ଯେ 20-25 ଲକ୍ଷ ଟଙ୍କା ଡିଲ୍ ହେଇଥିବ।
ଆଜ୍ଞା ସାର୍, ଆଜ୍ଞା ସାର୍, ନିହାତି ଭାବରେ ହେଇଥିବ। ଆମେ ଦେଖୁନୁ ସମସ୍ତଙ୍କର ଯେ ପ୍ରିଭିୟସ୍ ଏକ୍ଜାମ୍ ସମସ୍ତେ ଏତିକି ଏତିକି ମାର୍କ ରଖିଥିଲେ, ଆମ ଯେ 6%, 5%, 3%।
କିଏ 6 ମାର୍କ ଜଣେ କିଏ ରଖିଥିଲେ, ସେ ତା ଦେଖେଇବେ ଟିକେ।
ଆମ ଗୋଟେ 180 ମାର୍କରୁ ପରୀକ୍ଷାରୁ ARI ଅମିନ ପରୀକ୍ଷାରେ 3 ମାସ ପୂର୍ବରୁ ସେ ପରୀକ୍ଷାଟି ହେଇଥିଲା, 3-4 ମାସ ପୂର୍ବରୁ ସେ ପିଲାଟି ରଖିଛି 6, 180ରୁ 6 ରଖିଛି।
କ'ଣ ସେ ଘଟଣା 6 ମାର୍କ ଆର୍ଆଇ ପାଇଁ?
ବର୍ତ୍ତମାନ ସେଇ ପିଲାଟି 3 ମାସ ପରେ SI ପରୀକ୍ଷାରେ ସେ ରଖିଛି 283 ମାର୍କ,
223 ପରେ
283 ପରେ ବି ରଖିଛି, ଠିକ୍ ସେ ଡାଟା ମନେ ନାହିଁ, 283 ପରେ ରଖିଛି।
ମାନେ କଟଅଫ୍ ହେଉଛି 223।
ଆଉ ଆମର ସାର୍ ଚେୟାରମ୍ୟାନ୍ ରହିଲେ, ସେ ଏଇ ଟ୍ୱିଟରରେ ଏଇ ପୋଷ୍ଟ କରିଛନ୍ତି ଯେ ସମସ୍ତେ ତୁମେ ଟାର୍ଗେଟ୍ କର ଯେ 90% ଏବଭ୍ ରଖ, ତାହେଲେ ତୁମେ ଚାନ୍ସେସ୍ ଅଛି ଚାକିରି କରିବ ବୋଲି। ଏଇସା ଆମର ପୁରା keep 90% target as a have a good chance for selection. ଆମେ ଡିମୋଟିଭେଟ୍ ହେଇଯାଉଛୁ, ଆମେ ଏତିକି ପରସେଣ୍ଟ ରଖିପାରିବୁନି।
ଯେମିତି ଆପଣ ଯେଉଁମାନେ ପରୀକ୍ଷାର୍ଥୀ ଥିଲେ 2019 ମସିହାରେ ସବ୍ ଇନ୍ସପେକ୍ଟର ପରୀକ୍ଷା ଦେଇଥିଲେ, ତାଙ୍କର ଯାହା ଅଭିଯୋଗ ଶୁଣୁଥିଲେ, ଯଦି ଜଣେ ଗୋଟେ ଆର୍ଆଇ ବା ଅମିନ ପରୀକ୍ଷାରେ 6 ମାର୍କ ରଖୁଛନ୍ତି ଏବଂ OPRB ଯେଉଁ କଣ୍ଡକ୍ଟ କରୁଛି SI ପରୀକ୍ଷା, ତା ଦେହରେ 299 ରଖୁଛନ୍ତି, 300 ମାର୍କରୁ 299, 293 ନମ୍ବର ରଖୁଛନ୍ତି, ତାହେଲେ ଆକୁ ନେଇ ସନ୍ଦେହ ଉପୁଜିବା ନିଶ୍ଚିତ ଗୋଟେ ଯୁକ୍ତିଯୁକ୍ତ କଥା ତାଙ୍କର ରହିଛି। ଏବଂ ସେମାନେ ଏ ବାବଦରେ ଡିଜିଙ୍କୁ ଭେଟିକି ତାଙ୍କର ସ୍ମାରକପତ୍ର ଦେଉଛନ୍ତି ଏବଂ ଅପେକ୍ଷା ଯେ ପୋଲିସ କର୍ତ୍ତୃପକ୍ଷ ଆର କ'ଣ ପଦକ୍ଷେପ ନେଉଛନ୍ତି। ଏଇ ଯେଉଁ ମେଧାବୀ ଛାତ୍ରମାନେ ଆସିଛନ୍ତି, ଯେଉଁମାନେ ଅକୃତକାର୍ଯ୍ୟ ହୋଇଛନ୍ତି, କିନ୍ତୁ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି ସେମାନେ ମଧ୍ୟ ମିଡ଼ିଆ ସାମ୍ନାକୁ ଆସିବା ଦରକାର ଏବଂ ମିଡ଼ିଆରେ ପ୍ରତିକ୍ରିୟା ଦେବା ଦରକାର, ଯାହାଫଳରେ କଥା ଆଉ ଟିକେ ସ୍ପଷ୍ଟ ହୋଇପାରିବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।